ଆଜି ଆମେ ଯାଉଛୁ ଲିପିନାଙ୍କ ଶାଶୁଘରକୁ, ମାନେ କି ବାରିପଦା। ଆମେ ବାଲେଶ୍ୱର ପଳେଇ ଆସିଥିଲୁ ଶୁକ୍ରବାର ଦିନ, ତ ଶନିବାର ଦିନ ଆମେ ବାହାରୁଛୁ ବାରିପଦା ପାଇଁ। ତ ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଆମେ ବାପା, ମା, ଛୁଆ ତିନି ଜଣ ଚାଲିଲୁ ଲିପିନାଙ୍କ ଘରକୁ। ତ କିଛି ସମୟ ବାଟରେ ମଜାମସ୍ତି କରିକି ପୁପୁଲୁ ଗାଡ଼ିରେ ଶୋଇଯାଇଥିଲା। ପ୍ରାୟ ଘଣ୍ଟେ 2 ଘଣ୍ଟା ପାଖାପାଖି ଆମକୁ ଲାଗିଲା। ତାଙ୍କ ଘରେ ଆସିକି ଫାଇନାଲି ପହଞ୍ଚିଗଲା ଆଉ ଲିପିନା ସହିତ ପୁପୁଲୁର ମସ୍ତି ଷ୍ଟାର୍ଟ ହେଇଗଲା। ପହଞ୍ଚିକି ତାକୁ ଖେଳ ଚାଲିଲା।
3 ଦିନ ହେଲାଣି ଖାଇବା ପିଇବା ନାହିଁ।
ତ ସେଦିନ ସଟରଡେ ଥିଲା, ଆମେ ନନଭେଜ୍ ଖାଇବା ପାଇଁ ମନା କରିଥିଲୁ। ତ ସେଥିପାଇଁ ସେ ବନାଉଛନ୍ତି ଦଳା ଖେଚୁଡ଼ି ଆଉ ରାମରୋଚକ। ସେଇଟା ମୋର ବହୁତ ରିକ୍ୱେଷ୍ଟ ଥିଲା କି ବାରିପଦା ସ୍ପେଶାଲ ଦଳା ଖେଚୁଡ଼ି ଖାଇବି। ସେଥିପାଇଁ ଲିପିନାଙ୍କ କକା ଶ୍ୱଶୁର ଆସିକି ବନାଉଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା। ତାଙ୍କ ଶାଶୁ ବନେଇଥିଲେ ରାମରୋଚକ, ମାନେ ମାଉସୀ ବନେଇଥିଲେ ରାମରୋଚକ ଆଉ ଭେଣ୍ଡି ଖଟା ଆମ୍ବୁଲ ଦେଇକି। ମୋତେ ଖେଚୁଡ଼ି ଆଉ ଯେଉଁ ଭେଣ୍ଡି ଖଟାଟା ବହୁତ ଟେଷ୍ଟି ଲାଗିଥିଲା। ମାଉସୀ, ମୋତେ ତା ରେସିପି ନିଶ୍ଚୟ କହିବେ ଆପଣ। ବୁବୁନ, ଭିଡ଼ିଓଟା ଦେଖେଇବ ମାଉସୀଙ୍କୁ, ବୁଝିଲ? ଏଇଠି ପୁପଲୁ ଖାଉଛି। ତ ଏଇଟା ଆମର ଲଞ୍ଚ ଥାଳି। ଆମେ ବହୁତ ମଜାମସ୍ତି କରିକି ସନ୍ଧ୍ୟାବେଳୁ ପୁଣି ତାଙ୍କ ଘରୁ ବାଲେଶ୍ୱରକୁ ରିଟର୍ନ।